ପ୍ରେମିକା ସହ ବାଇକ୍ରେ ଚମ୍ପଟ ମାରିଲା ନବବଧୂ। ବିବାହ ସରିଲା, କନ୍ୟା ଘରୁ ବିଦାୟ ନେଲା ବରଯାତ୍ରୀ। ଅଧା ବାଟରୁ ବାନ୍ତି ଲାଗୁଛି କହି ଗାଁ ମୁଣ୍ଡରେ ଗାଡ଼ିରୁ ଓହ୍ଲାଇଥିଲା ନବବଧୂ। ରାସ୍ତା କଡ଼ରେ ବାନ୍ତି କରିବାକୁ ଯାଇ ନବବଧୂ ପୂର୍ବରୁ ବାଇକ୍ରେ ପ୍ରସ୍ତୁତ ଥିବା ପ୍ରେମିକ ସହ ଚମ୍ପଟ ମାରିଛି। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ବରପାଲି ଗାଁରେ। ସୂଚନା ଅନୁଯାୟୀ, ବରପାଲିର ଜଣେ ଯୁବତୀଙ୍କ ସହ ସିମଡେଗା ନିକଟ ଗହରିଦଣ୍ଡା ଗାଁର ରାଜୁ ବେହେରାଙ୍କ ସହ ଠିକ୍ ହୋଇଥିଲା। ତେବେ ଧାର୍ଯ୍ୟ ସମୟରେ ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ମାତ୍ର କନ୍ୟା ଘରୁ ବିଦାୟ ନେବା ପରେ ନବବଧୂ ପୁରୁଣା ପ୍ରେମିକ ସହ ଚମ୍ପଟ ମାରିଥିଲା। ତେବେ ଏସବୁ ବିଷୟରେ କନ୍ୟାପକ୍ଷ ଲୋକ ଖବର ପାଇବା ପରେ ଲୋକ ଲଜ୍ଜା ଭୟରେ ବର ସହ ସାନ ଝିଅକୁ ବିବାହ କରିଦେଇଥିଲେ, ଯାହାକୁ ନେଇ ଏବେ ସାରା ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, K1 news.